ନମସ୍କାର। ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଦରା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାଏ, ଆଜି ଆମେ ଗୋଟିଏ ନୂଆ ଅଧ୍ୟାୟ ପଢ଼ିବା, ଯାହାର ନାଁ ହେଉଛି ଆମ ଦେଶର ଭୂମିରୂପ ଓ ଜଳବାୟୁ। କ'ଣ? ଆମ ଦେଶର ଭୂମିରୂପ ଓ ଜଳବାୟୁ। ତ ପିଲେ, ତୁମେ ଜାଣ, ଆମ ଦେଶ ଭାରତ ଏକ ବହୁତ ବଡ଼ ଦେଶ, ଏକ ବିଶାଳ ଦେଶ ଏବଂ ଆମ ଭାରତର ସବୁ ଅଞ୍ଚଳର ଭୂମିରୂପ ସମାନ ନୁହେଁ। ଆମେ ଭୂମିରୂପ କ'ଣ? ଯେଉଁ ଆମେ ମୃତ୍ତିକା ଦେଖୁଛୁ, ଯେଉଁ ଆମେ ଭୂମି ଦେଖୁଛୁ, ମାଟି ଦେଖୁଛୁ, ତାହାର କି ପ୍ରକାର ସେଇଟା। ତ ସବୁ ଅଞ୍ଚଳରେ ଆମେ ସମାନ ଧରଣର ମୃତ୍ତିକା ଦେଖିବାକୁ ପାଇବାନି, ସବୁ ଅଞ୍ଚଳରେ ଆମେ ସମାନ ପରିବେଶ ଦେଖିବାକୁ ପାଇବାନି। ବୁଝି ହେଉଛି କି ନାହିଁ? ଏବଂ ଆମ ଦେଶରେ ବିଭିନ୍ନ ନଦ ନଦୀ ଅଛି, ସମତଳ ଭୂମି ଅଛି, ପାହାଡ଼ିଆ ଅଞ୍ଚଳ ଅଛି, ଉପତ୍ୟକା ଅଛି, ନଦୀ ଉପତ୍ୟକା, ସମୁଦ୍ର ଉପକୂଳ ଅଞ୍ଚଳ ଅଛି, ଭୂମି ମରୁଭୂମି ଅଛି। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଭୂମି ରୂପ ଦେଖିବାକୁ ପାଉ। ଆମେ ରାଜସ୍ଥାନ ଯିବା, ସେଇପଟେ ମରୁଭୂମି ଦେଖିବାକୁ ପାଇବା। ଆମେ ହିମାଚଳ ପ୍ରଦେଶ, ଉତ୍ତର ଭାରତ ପଟେ ଯିବା, ସେପଟେ ଆମେ କ'ଣ ପାର୍ବତ୍ୟ ଅଞ୍ଚଳ ଦେଖିବାକୁ ପାଇବା। ନାଇଁ, ଆମେ ଆମର କ'ଣ ପୂର୍ବ ପଟକୁ ଚାଲି ଆସିବା, ପୂର୍ବ ଦିଗକୁ, ଆମ ଓଡ଼ିଶା, ତାପରେ କ'ଣ ପଶ୍ଚିମବଙ୍ଗ, ଏପଟେ ଆମେ କ'ଣ ଦେଖିବାକୁ ପାଇବା? ସମୁଦ୍ର ଉପକୂଳ ଅଞ୍ଚଳ ଦେଖିବାକୁ ପାଇବା। ଦକ୍ଷିଣ ଭାରତ ଅଞ୍ଚଳକୁ ଯଦି ଆମେ ଚାଲିଯିବା, ସେଇପଟେ ବି ଆମେ ସମୁଦ୍ର ଉପକୂଳ ଅଞ୍ଚଳ ଦେଖିବାକୁ ପାଇବା। ବୁଝିପାରୁଛ କି ନାହିଁ? ତ ଆଜି ଆମେ ପଢ଼ିବା ଯେ ଆମ ଦେଶରେ କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ପ୍ରକାର ଭୂମି ରୂପ ଆମେ ଦେଖିବାକୁ ପାଉ। ବୁଝିହେଲା କି ନାହିଁ? କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ପ୍ରକାର ଆମେ ଭୂମି ରୂପ ଦେଖିବାକୁ ପାଉ। ତା ପୂର୍ବରୁ ଗୋଟିଏ କଥା ଜାଣିନିଅ ଯେ ମାନଚିତ୍ରରେ ବିଭିନ୍ନ ଭୂମି ରୂପକୁ ଦର୍ଶାଇବା ପାଇଁ ବିଭିନ୍ନ ଧରଣର ରଙ୍ଗ ଦିଆଯାଇଥାଏ। ଆମେ ଯେଉଁ ଆଟଲାସ ଦେଖୁ ବା ଆମେ ଯେଉଁ ମାନଚିତ୍ର ଦେଖୁ, ସେଥିରେ ବିଭିନ୍ନ ପ୍ରକାର ଭୂମି ରୂପକୁ ଭିନ୍ନ ଭିନ୍ନ ଭାବରେ ଦର୍ଶାଇବା ପାଇଁ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଇଥାଏ ଏବଂ ସେଇ ରଙ୍ଗ ଗୁଡ଼ିକୁ ଆମେ ଚିହ୍ନି ଏଇଟା ଜାଣିବା ଯେ ନା, ଏଇଟା ପାହାଡ଼ିଆ ଅଞ୍ଚଳ, ଏଇଟା ମରୁଭୂମି ଅଞ୍ଚଳ, ଏଇଟା ଜଳଭାଗ, ଏଇଟା ସମତଳ ଅଞ୍ଚଳ। ଆମେ ଏଇଭଳି ଭାବରେ ଜାଣିବା। ବୁଝିଲା ତ? ସେଇ ରଙ୍ଗ ଗୁଡ଼ିକ କ'ଣ କ'ଣ, କ'ଣ ସବୁ ରଙ୍ଗ ଦିଆହେଇଥାଏ, ଆସ ଦେଖିବା। ଏଇ ଦେଖ ପିଲା, ମାନଚିତ୍ରରେ କୋଉ କୋଉ ରଙ୍ଗକୁ କୋଉ କୋଉ ପ୍ରକାର ଭୂମିରୂପ ବୋଲି ଦର୍ଶାଯାଇଥାଏ, ମାନେ କେଉଁ ଭୂମି ରୂପ ପାଇଁ କେଉଁ ସବୁ ରଙ୍ଗ ଦିଆଯାଇଥାଏ। ଦେଖ, ସମତଳ ଭୂମି, ଭୂମି ରୂପ ଲେଖା ହେଇଛି ଏଇଟା ଭୂମି ରୂପ। ସମତଳ ଭୂମି କିଭଳି ପ୍ରକାର ଭୂମି ରୂପ? ସମତଳ ଭୂମି ପାଇଁ, ସମତଳ ଭୂମିକୁ ମାନଚିତ୍ରରେ ଦର୍ଶାଇବା ପାଇଁ କୋଉ ରଙ୍ଗ ଦିଆଯାଇଥାଏ? ସବୁଜ ରଙ୍ଗ। କୋଉ ରଙ୍ଗ? ସବୁଜ ରଙ୍ଗ। ମାଳଭୂମି ପାଇଁ ଫିକା ବାଦାମୀ, ମାଳଭୂମି ପାଇଁ ଫିକା ବାଦାମୀ। ପାର୍ବତ୍ୟ ଭୂମି ବାଦାମୀ। ପାର୍ବତ୍ୟ ଅଞ୍ଚଳ, ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ କ'ଣ ଦିଆଯାଇଥାଏ? ବାଦାମୀ। ତାପରେ ମରୁଭୂମିକୁ ଦର୍ଶାଇବା ପାଇଁ, ମରୁଭୂମି ଗୁଡ଼ିକ ଦର୍ଶାଇବା ପାଇଁ ହଳଦିଆ ରଙ୍ଗର ବ୍ୟବହାର କରାଯାଇଥାଏ। କ'ଣ? ମରୁଭୂମିକୁ ଦର୍ଶାଇବା ପାଇଁ ହଳଦିଆ ରଙ୍ଗର ବ୍ୟବହାର କରାଯାଏ। ଜଳଭାଗକୁ ଦର୍ଶାଇବା ପାଇଁ କ'ଣ? ନୀଳ ରଙ୍ଗ। ଜଳଭାଗ ପାଇଁ ନୀଳ ରଙ୍ଗ। ଆଉ ଉଚ୍ଚଭୂମି କ'ଣ? ଉଚ୍ଚଭୂମି ପାଇଁ ଗାଢ଼ ବାଦାମୀ ରଙ୍ଗ ଦିଆଯାଇଥାଏ। ଏଇଗୁଡ଼ିକ ଭଲ ଭାବରେ ତୁମେ ମାନଚିତ୍ର ଗୁଡ଼ିକରେ ଦେଖିବ। ବୁଝିହେଉଛି କି ନାହିଁ? ଏବଂ ନିଜେ ଅନୁଭବ କରିବ ଏବଂ ଏଇ ଜିନିଷକୁ ମନେ ରଖ। ତୁମର ଆଗାମୀ ପରୀକ୍ଷା ଗୁଡ଼ିକରେ ଏହି ପ୍ରକାର ପ୍ରଶ୍ନ ନିଶ୍ଚିତ ଭାବରେ ତୁମେ ପାଇବ ନା, ନୀଳ ରଙ୍ଗ ମାନଚିତ୍ରରେ କେଉଁ ଅଞ୍ଚଳକୁ ସୂଚାଇବା ପାଇଁ ଦିଆଯାଇଥାଏ, ପାର୍ବତ୍ୟ ଭୂମି ସୂଚାଇବା ପାଇଁ କେଉଁ ରଙ୍ଗର ବ୍ୟବହାର କରାଯାଏ। ଏଇଭଳିଆ ପ୍ରଶ୍ନ ତୁମେ ତୁମର ଆଗାମୀ ପରୀକ୍ଷା ମାନଙ୍କରେ ନିଶ୍ଚୟ ଭାବରେ ପାଇବ। ତ ଏଇଗୁଡ଼ିକୁ ମନେ ରଖ। ବୁଝିହେଲା? ଆମ ଭାରତକୁ ପିଲାଏ, ଆମ ଭାରତ ଦେଶକୁ ଭୂମିରୂପ ଅନୁଯାୟୀ ମୁଖ୍ୟତଃ ଛଅ ଗୋଟି ପ୍ରାକୃତିକ ଭାଗରେ ବିଭକ୍ତ କରାଯାଇଅଛି। ମୁଖ୍ୟତଃ ଛଅ ଗୋଟି ପ୍ରାକୃତିକ ବିଭାଗ। କ'ଣ ସେଇ ସବୁ? ଭୂମିରୂପ ଅନୁଯାୟୀ ଆମ ଭାରତ ଦେଶକୁ ଛଅ ଗୋଟି ପ୍ରାକୃତିକ ବିଭାଗରେ ଭାଗ କରାଯାଇଅଛି। ସେଇ ଭିତରୁ ହେଲା ଏଇ ଦେଖ, ପ୍ରଥମଟି ହେଉଛି ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଆଉ ଦ୍ୱୀପ ସମୂହ। ଛଅଟି ହେଲା। ଛଅଟି ପ୍ରାକୃତିକ ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଲା କ'ଣ କ'ଣ ସେଗୁଡ଼ିକ: ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଦ୍ୱୀପ ସମୂହ। ଏଇଭଳି ଭାବରେ ଆମ ଭାରତକୁ ଭୂମିରୂପ ଅନୁଯାୟୀ ଛଅ ଭାଗରେ ବିଭକ୍ତ କରାଯାଇଅଛି। ବୁଝିପାରିଲ ତ? ଆସ, ଏବେ ଆମେ ଆମର ଏଇ ଯେଉଁ ଛଅ ପ୍ରକାର ଭୂମିରୂପ ଅନୁଯାୟୀ ଯେଉଁ ଛଅ ପ୍ରାକୃତିକ ବିଭାଗରେ ଭାଗ କରାଗଲା, ଆମେ ଏଇସବୁ କ'ଣ କ'ଣ ଏବଂ କିଭଳି ଭାବରେ ଅଛି, ଆମେ ଏଇସବୁ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। କ'ଣ? ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ଏଇ ଯେଉଁ ଆମେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ବିଷୟରେ ପଢ଼ିବା, ଏହା ପିଲାଏ, ଏହି ଅଞ୍ଚଳଟି କାଶ୍ମୀର ଠାରୁ, କୋଉଠୁ? କାଶ୍ମୀର। ଏଇଟା ଏଇ ଅଞ୍ଚଳ କ'ଣ? କାଶ୍ମୀର। କାଶ୍ମୀର ଠାରୁ ଏହା ଅରୁଣାଚଳ ପ୍ରଦେଶ ଯାଏଁ ପ୍ରାଚୀର ଭଳି ଲମ୍ବି ରହିଛି। ଏମିତି ଏଇଠି ଜାମ୍ମୁ କାଶ୍ମୀରଠୁ ଆରମ୍ଭ ହେଇ ହିମାଚଳ ପ୍ରଦେଶ, ଏଠାରେ ଉତ୍ତରାଖଣ୍ଡ ଆସିଯିବ, ଉତ୍ତରପ୍ରଦେଶର କିଛି ଅଂଶ ଆସିଯିବ, ଏଇପଟେ ବିହାରର କିଛି ଅଂଶ ଆସିଯିବ, ବୁଝିପାରୁଛ କି ନାହିଁ? ସିକିମର କିଛି ଅଂଶ ଆସିଯିବ ଏବଂ ଅରୁଣାଚଳ ପ୍ରଦେଶର କିଛି ଅଂଶ ଆସିଯିବ। ବୁଝି ହେଉଛି କି ନାହିଁ? ତ ଏଇଟା ହେଉଛି ପିଲା ହିମାଳୟ ପାର୍ବତ୍ୟ ଅଞ୍ଚଳ। କୋଉ ଅଞ୍ଚଳ? ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ମାନେ ଉତ୍ତରସ୍ଥ କାହିଁକି? ଉତ୍ତର ଦିଗ। ଏଇଟା କ'ଣ? ଉତ୍ତର ଦିଗ। ଏବଂ ଏଇପଟେ କ'ଣ? ପର୍ବତ ଗୁଡ଼ିକ ଘେରି ରହିଛି ଏବଂ ପର୍ବତ ଗୁଡ଼ିକ ଘେରି ରହିଥିବାରୁ ଏଇ ଅଞ୍ଚଳ ଗୁଡ଼ିକୁ ଆମେ କ'ଣ? ପାର୍ବତ୍ୟାଞ୍ଚଳ ବୋଲି କହୁ। ହିମାଳୟ ପାର୍ବତ୍ୟ ଅଞ୍ଚଳ। ହିମାଳୟ କ'ଣ ପାଇଁ ନା ହିମାଳୟ ପର୍ବତ ଘେରି ରହିଛି ଏବଂ ସେଇ ହିମାଳୟ ପର୍ବତର ଆହୁରି ଛୋଟ ଛୋଟ ପର୍ବତ ମାନେ ମଧ୍ୟ ଘେରି ରହିଛନ୍ତି। ଏଇଟା ହେଉଛି ପିଲେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଏବଂ ଏଇପଟେ ଯେଉଁ ସବୁ ନଦୀ ଗୁଡ଼ିକ ବହି ଯାଇଅଛି, ଏଇଠାରୁ ଯେଉଁ ସବୁ ନଦୀ ଗୁଡ଼ିକ ବହି ଯାଇଅଛି, ଏଇ ନଦୀ ଗୁଡ଼ିକ ପିଲାଏ ଚିରସ୍ରୋତା। କ'ଣ? ଚିରସ୍ରୋତା। ଏଇ ନଦୀ ଗୁଡ଼ିକ ଚିରସ୍ରୋତା, ମାନେ ବର୍ଷ ସାରା ଏମାନେ କ'ଣ ବହି ଚାଲିଥାନ୍ତି, ଜଳାଭାବ ଦେଖାଯାଏ ନାହିଁ। ବୁଝିପାରୁଛ କି ନାହିଁ? କ'ଣ କ'ଣ ନଦୀ ସବୁ ଆମେ ଗଙ୍ଗା ଦେଖିବାକୁ ପାଇବା, ଗୋମତୀ ନଦୀ ଦେଖିବାକୁ ପାଇବା ନାଇଁ? ଏଇସବୁ ନଦୀ ଗୁଡ଼ିକ ଆମେ ଏଠାରେ ଦେଖିବାକୁ ପାଇବା। ଆଉ ଟିକେ ବିଶେଷ ଭାବରେ ଜାଣିବା ଆସ ହିମାଳୟ ପାର୍ବତ୍ୟ ଅଞ୍ଚଳ ବିଷୟରେ। ତ କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କ'ଣ ପଶ୍ଚିମରେ କାଶ୍ମୀର ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାଚୀର ଭଳି ଲମ୍ବି ରହିଛି। ଆମେ କିଛି ସମୟ ପୂର୍ବରୁ ମାନଚିତ୍ରରେ ମଧ୍ୟ ଦେଖୁଥିଲା। ଏବଂ ଏଇ ଯେଉଁ ପାର୍ବତ୍ୟାଞ୍ଚଳରେ ଆମେ ପର୍ବତ ଗୁଡ଼ିକ ଦେଖିବାକୁ ପାଇବା ଏବଂ ସେ ପର୍ବତ ଗୁଡ଼ିକ ମଝିରେ କ'ଣ ଥାଏ ପିଲାଏ? ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ। କ'ଣ? ପର୍ବତ ଗୁଡ଼ିକର ମଝିରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ। ତାକୁ ଆମେ କ'ଣ କହୁ ପିଲାଏ? ତାକୁ ପାର୍ବତ୍ୟ ଉପତ୍ୟକା ବୋଲି କହୁ। କ'ଣ? ପାର୍ବତ୍ୟ ଉପତ୍ୟକା ବୋଲି କହୁ। ଏବଂ ସେଠାରେ ଚାଷ ବହୁତ ଭଲ ହୁଏ। କେଉଁଠି? ପାର୍ବତ୍ୟ ଉପତ୍ୟକା ମାନଙ୍କରେ। ବୁଝି ହେଉଛି କି ନାହିଁ? ଯେଉଁଠି ପାର୍ବତ୍ୟ ଉପତ୍ୟକା ଥାଏ, ସେଇ ଅଞ୍ଚଳରେ, ସେଇ ଅଞ୍ଚଳର ସମତଳ ଅଞ୍ଚଳ ଗୁଡ଼ିକରେ ଚାଷ ବହୁତ ଭଲ ଭାବରେ ହୁଏ। ତେଣୁ ସେଠାରେ ବହୁତ ଲୋକ ବାସ କରନ୍ତି। ଏବଂ ଏଇ ଉପତ୍ୟକା ମାନଙ୍କ ମଧ୍ୟରେ ଦେହରାଦୁନ, କ'ଣ ଡେରାଡୁନ ଯାହାକୁ ଆମେ କହୁ, ଦେହରାଦୁନ ଅନ୍ୟତମ। ବୁଝିଛ? ଏବଂ ଏ ଡେରାଡୁନ କେଉଁଠି ଅଛି? ଏଇଟା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ ଅଛି। କ'ଣ? ଉତ୍ତରାଖଣ୍ଡ ରାଜ୍ୟରେ ଏହା ଅବସ୍ଥିତ ଅଛି। କ'ଣ? ଦେହରାଦୁନ।
ଏବଂ ଏଇ ହିମାଳୟ ପାର୍ବତ୍ୟ ଅଞ୍ଚଳ ଯେଉଁ ଅଛି ପିଲାଏ, ଏହା ପାର୍ବତ୍ୟ ଅଞ୍ଚଳ, ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ଜଙ୍ଗଲ ଥିବ ଏବଂ ଏହା ଅଧିକାଂଶ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏବଂ ଏଇପଟେ ଆମେ ବିଭିନ୍ନ ଜାତିର ଔଷଧ ବୃକ୍ଷ ଓ ବିଭିନ୍ନ ଜାତିର ପଶୁ ପକ୍ଷୀ ଦେଖିବାକୁ ପାଇବା। ବୁଝିପାରୁଛ କି ନାହିଁ? ଆମେ ଏଇ ଅଞ୍ଚଳରେ ବିଭିନ୍ନ ଧରଣର ଔଷଧ ବୃକ୍ଷ, ଜଙ୍ଗଲ ଅଛି ନିଶ୍ଚିତ ଭାବରେ। ତ ଏଇ ଅଞ୍ଚଳରେ ବିଭିନ୍ନ ପ୍ରକାରର ଜଙ୍ଗଲରେ କ'ଣ ବୃକ୍ଷ ଥାଏ, ତ ସେଇଠାରେ ଆମେ ଔଷଧୀୟ ବୃକ୍ଷ ଗୁଡ଼ିକ ଏବଂ ବିଭିନ୍ନ ଧରଣର ପଶୁ ପକ୍ଷୀ ଆମେ ଦେଖିବାକୁ ପାଇବା। ବୁଝିପାରିଲ? ଏବଂ ଏଇ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ଯେଉଁ ଅଛି ଉତ୍ତର ପଟେ, ଏଇପଟେ ଜାଣିଛ ପିଲାଏ, ତମେ ମାନଚିତ୍ର ଦେଖୁଥିଲ, ଦେଖେଇଥିଲି ତୁମକୁ ଗତ ଭିଡ଼ିଓ ମାନଙ୍କରେ ଆମେ ଦେଖିଥିଲେ, ଯଦି ମନେ ହଉନି ପୁଣି ଥରେ ଦେଖିବ। ମାନେ ଏଇ ଉତ୍ତର ଦିଗକୁ ଆମର ଯେଉଁ ଉତ୍ତର ପଟ ଅଛି, ଏଇ ପଟରେ ମାନେ କୌଣସି ପ୍ରକାରର ସମୁଦ୍ର କୂଳ ନାହିଁ। ଏଇ ପଟକୁ ଜଙ୍ଗଲ ଘେରି ରହିଛି ଏବଂ ଆମର ଯେଉଁ ପଶ୍ଚିମ, ପୂର୍ବ ଓ ଦକ୍ଷିଣ ପଟ ଅଛି ଆମ ଭାରତର, ସେଇ ପଟକୁ ସମୁଦ୍ର ଗୁଡ଼ିକ ଘେରି ରହିଛି। ତ ଏଇ ଅଞ୍ଚଳଟି ପିଲାଏ ସମୁଦ୍ର ପତ୍ତନ ଠାରୁ ବହୁ ଉଚ୍ଚ। କୋଉଟା? ହିମାଳୟ ପାର୍ବତ୍ୟ ଅଞ୍ଚଳ। ସେଥିପାଇଁ ଏଠାରେ ବର୍ଷ ସାରା ଅଧିକ ଥଣ୍ଡା ଅନୁଭୂତ ହୁଏ। କ'ଣ? ବର୍ଷ ସାରା ଏଠାରେ ବହୁ ଥଣ୍ଡା ଅନୁଭୂତ ହୁଏ ଏବଂ ସେଥିପାଇଁ ଆମର ଏଠାରେ ବିଭିନ୍ନ ପ୍ରକାରର କ'ଣ ହିଲ୍ ଷ୍ଟେସନ ଗୁଡ଼ିକ ଅଛି। କେଉଁ ଅଞ୍ଚଳରେ? ଆମର ଏ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏଇ ଅଞ୍ଚଳରେ, ଯେମିତି ସିମଲା, ତୁମର କୁଲ୍ଲୁ ମନାଲି ଯେଉଁ ଆମେ କହୁ, ଏଇଗୁଡ଼ିକ ଆମେ ଏଇସବୁ ଗୁଡ଼ିକ ଦେଖିବାକୁ ପାଇବା। ଆଉ କ'ଣ? ଆଉ ବିଭିନ୍ନ ପ୍ରକାର ଉଚ୍ଚ ଶୃଙ୍ଗ ଦେଖିବାକୁ ପାଇବା। କ'ଣ ସବୁ? ଗଡୱିନ୍ ଅଷ୍ଟିନ୍, କାଞ୍ଚନଜଙ୍ଗା, ନନ୍ଦାଦେବୀ, ଏସବୁ ଗୁଡ଼ିକ ଅତି ଉଚ୍ଚ ଶୃଙ୍ଗ। ଏବଂ ଏହି ଶୃଙ୍ଗ ଗୁଡ଼ିକରେ କ'ଣ ଆମେ ବର୍ଷ ତମାମ ବରଫ ଢାଙ୍କି ହୋଇଥିବାର ଦେଖିବାକୁ ପାଇବା। ବୁଝିପାରୁଛ କି ନାହିଁ? କେଉଁ ଅଞ୍ଚଳରେ? ଏ ହିମାଳୟ ପାର୍ବତ୍ୟ ଅଞ୍ଚଳରେ। ଏ ଯେଉଁ ଗଡୱିନ୍ ଅଷ୍ଟ୍ରିନ୍, କାଞ୍ଚନଜଙ୍ଗା, ନନ୍ଦାଦେବୀ ଏଗୁଡ଼ିକ ଅଛି, ଏଗୁଡ଼ିକ ଉଚ୍ଚ ପର୍ବତ ଶୃଙ୍ଗ ଏବଂ ଏଇ ପର୍ବତ ଶୃଙ୍ଗ ଗୁଡ଼ିକରେ ତାର ଅଗ୍ରଭାଗରେ ଆମେ ବର୍ଷ ତମାମ ବରଫ ଢାଙ୍କି ହୋଇ ରହିଥିବାର ଦେଖିବା। ଏବଂ ଏହି ଅଞ୍ଚଳରୁ ବରଫ ତରଳି ନଦୀ ରୂପରେ ବହି ଯାଇଛନ୍ତି, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏବଂ ସେଥିପାଇଁ ଏହି ନଦୀ ଗୁଡ଼ିକ ଚିରସ୍ରୋତା। କାହିଁକି? ଯେଉଁଠାରୁ ଏମାନଙ୍କର ଉତ୍ପତ୍ତି ସ୍ଥଳ, ସେଠାରେ ବର୍ଷ ତମାମ ବରଫ ଢାଙ୍କି ହୋଇ ରହିଥାଏ। ବୁଝିପାରୁଛ କି ନାହିଁ? ସେଥିପାଇଁ ଏଇ ଯେଉଁ ଆମେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ବହି ଯାଇଥିବା ନଦୀ ଗୁଡ଼ିକ ବିଷୟରେ ଯଦି ଆମେ କହିବା, ତାହେଲେ ଏହି ନଦୀ ଗୁଡ଼ିକ ଚିରସ୍ରୋତା। ବୁଝିହେଲା? ଏବଂ ଆମେ ବିଭିନ୍ନ ପ୍ରକାର ଯେଉଁ ରାଜ୍ୟ ଦେଖିବାକୁ ପାଇବା, ପୁଣି ଥରେ କ'ଣ କେଉଁ ସବୁ ରାଜ୍ୟ ଗୁଡ଼ିକ ଅଛି ଏଇ ପାର୍ବତ୍ୟ ଅଞ୍ଚଳରେ? ଜାମ୍ମୁ କାଶ୍ମୀର ଅଛି, ହିମାଚଳ ପ୍ରଦେଶ ହେବ, ଉତ୍ତରାଞ୍ଚଳ ଆସିବ, ସିକିମ ଆସିବ, ଅରୁଣାଚଳ ଆସିବ। ଏଇ ରାଜ୍ୟ ଗୁଡ଼ିକ କ'ଣ ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳରେ ଏ ରାଜ୍ୟ ଗୁଡ଼ିକ ଅବସ୍ଥିତ ଅଛନ୍ତି। ଏବେ ଆସିବା ପିଲା ଆମେ ଆମର ଦ୍ୱିତୀୟ ପ୍ରକାର ଭୂମିରୂପ, ଦ୍ୱିତୀୟ ପ୍ରକାର ପ୍ରାକୃତିକ ବିଭାଗ, ତାହା ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ। କ'ଣ? ଉତ୍ତରସ୍ଥ ସମତଳ ଅଞ୍ଚଳ। ଉତ୍ତରସ୍ଥ ସମତଳ ଅଞ୍ଚଳ କେଉଁ ଅଞ୍ଚଳ? ଏଇ ଦେଖ, ତୁମେ ବର୍ତ୍ତମାନ ମାନଚିତ୍ରରେ ଦେଖିବାକୁ ପାଉଛ, ଏଇଗୁଡ଼ିକ ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ। ଏଇ ଉତ୍ତରସ୍ଥ ସମତଳ ଅଞ୍ଚଳ, ଏଇ ଅଞ୍ଚଳଟି ପିଲାଏ, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ କ'ଣ? ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କୋଉଠୁ ବାହାରିଥିଲା? ସେଇ ଏଇ ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ଲମ୍ବି ଯାଇଥିଲା ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଏଇଭଳି ଭାବରେ। ଏବଂ ହିମାଳୟ ପାର୍ବତ୍ୟ ଅଞ୍ଚଳକୁ ଲାଗି ଉତ୍ତରସ୍ଥ ସମତଳ ଅଞ୍ଚଳ ଅବସ୍ଥିତ। କ'ଣ? ଉତ୍ତରସ୍ଥ ସମତଳ ଅଞ୍ଚଳ ହିମାଳୟ ପାର୍ବତ୍ୟ ଅଞ୍ଚଳକୁ ଲାଗି ଅବସ୍ଥିତ। ବୁଝିହେଲା? ଏଇ ଦେଖ, ମାନଚିତ୍ରରେ ଦେଖିବାକୁ ପାଉଛ ତୁମେ। ଏବେ ଆସ, ୟା ବିଷୟରେ ଆଉ କିଛି ଜାଣିବା। ପିଲେ, ଆମେ ମାନଚିତ୍ର ଦେଖିଲେ ଏବଂ ଜାଣିଲେ ଏବଂ ବର୍ତ୍ତମାନ ଏ ଦେଖ ଯେ ଉତ୍ତରସ୍ଥ ସମତଳ ଅଞ୍ଚଳ ହେଉଛି ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଭାରତର ବୃହତ୍ତମ ସମତଳ ଅଞ୍ଚଳ ହେଉଛି କ'ଣ? ଉତ୍ତରସ୍ଥ ସମତଳ ଅଞ୍ଚଳ, ଯାହାକି ଆମର ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳକୁ ଲାଗି ରହିଛି। ହେଲା? ଏବଂ ଏହା ପିଲାଏ ପଶ୍ଚିମରେ ପଞ୍ଜାବ ଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣ ଭୂମି ପର୍ଯ୍ୟନ୍ତ ବିସ୍ତୃତ। କେଉଁଠୁ? ପଶ୍ଚିମରେ ପଞ୍ଜାବ ଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣ ଭୂମି ପର୍ଯ୍ୟନ୍ତ ବିସ୍ତୃତ। କେଉଁଠି? ଉତ୍ତରସ୍ଥ ସମତଳ ଅଞ୍ଚଳ। ଏବଂ ପୁଣି ଥରେ ଜାଣି ରଖ, ଏହା ଭାରତର ବୃହତ୍ତମ ସମତଳ ଅଞ୍ଚଳ। ପ୍ରଶ୍ନ ଏଇଭଳି ଆସେ, ଭାରତର ବୃହତ୍ତମ ସମତଳ ଅଞ୍ଚଳ କ'ଣ? ବୁଝି ହେଉଛି କି ନାହିଁ? ଏଇ ଜିନିଷ ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କର। ବୁଝିହେଲା? ଏବଂ କେଉଁ ସବୁ ରାଜ୍ୟ ଏହି ସମତଳ ଅଞ୍ଚଳରେ ଅବସ୍ଥିତ? ପଞ୍ଜାବ, ହରିୟାଣା ଆସିବ, ବିହାରର କିଛି ଅଂଶ ଆସିବ, ପଶ୍ଚିମବଙ୍ଗର କିଛି ଅଂଶ, ଗଙ୍ଗା ନଦୀର ତ୍ରିକୋଣ ଭୂମି ପର୍ଯ୍ୟନ୍ତ ଯେହେତୁ ଏହା ବିସ୍ତୃତ, ଆସାମ ରାଜ୍ୟ ଆସେ। ଏବଂ ଏହା ବହୁତ ଓସାରିଆ ହୋଇ ପୂର୍ବ ପଶ୍ଚିମ ଭାବରେ ଲମ୍ବି ରହିଛି। ବୁଝିପାରୁଛ କି ନାହିଁ? ପୂର୍ବ ପଶ୍ଚିମ ଭାବରେ ପଶ୍ଚିମ ପଞ୍ଜାବ ଠାରୁ ନେଇ ପୂର୍ବରେ ଆମର ପଶ୍ଚିମବଙ୍ଗ, ଆସାମ ପର୍ଯ୍ୟନ୍ତ ଏହା ଲମ୍ବି ରହିଛି। ଏବଂ ଯେଉଁ ସବୁ ନଦୀ ଗୁଡ଼ିକ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟାଞ୍ଚଳରୁ ବାହାରିଛି, କେଉଁଟା? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ନଦୀ ଗୁଡ଼ିକ ଯେଉଁ ବାହାରିଛି କେଉଁଠୁ? ହିମାଳୟ ପାର୍ବତ୍ୟାଞ୍ଚଳରୁ। ଏଇ ଉତ୍ତରସ୍ଥ ସମତଳ ଅଞ୍ଚଳରେ ଏଇ ନଦୀ ଗୁଡ଼ିକ ବହି ଯାଇଅଛି। କେଉଁ ନଦୀ ଗୁଡ଼ିକ? ଯେଉଁ ନଦୀ ଗୁଡ଼ିକ ହିମାଳୟ ପାର୍ବତ୍ୟାଞ୍ଚଳରୁ ବାହାରିଛି, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏବଂ ଏଇଭଳି ଆହୁରି ଅନେକ ଛୋଟ ବଡ଼ ନଦୀ ଏଇ ଅଞ୍ଚଳ ଦେଇ ବହି ଯାଇଛି। ତ ଏଇ ଯେଉଁ ନଦୀ ଗୁଡ଼ିକ ବହି ଯାଇଛି ପିଲାଏ, ଏ ନଦୀ ଗୁଡ଼ିକ କିଛି ସମୟ ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ, ଏଇ ନଦୀ ଗୁଡ଼ିକ ଚିରସ୍ରୋତା। ବୁଝିପାରୁଛ କି ନାହିଁ? ତ ଏଇ ନଦୀ ଗୁଡ଼ିକ ଚିରସ୍ରୋତା ହୋଇଥିବାରୁ ଏ ନଦୀ ଗୁଡ଼ିକର, ଏ ନଦୀ ଉପତ୍ୟକା ଅଞ୍ଚଳ ଗୁଡ଼ିକ ଚାଷ ପାଇଁ ଉର୍ବର ମାଟି ଓ ଚାଷ ଉପଯୋଗୀ ମୃତ୍ତିକା ଏଠାରେ ଆମେ ଦେଖିବାକୁ ପାଇବା ଏବଂ ଏହି ଅଞ୍ଚଳରେ ବହୁତ ଲୋକ ବସବାସ କରୁଥିବାର ମଧ୍ୟ ଆମେ ଦେଖିବାକୁ ପାଇବା, ବାସ କରନ୍ତି। ବୁଝିହେଲା? ନଦୀ ଯଦି ଚିରସ୍ରୋତା ପିଲାଏ, ତ ନିଶ୍ଚିତ ଭାବରେ ନଦୀ ଉପତ୍ୟକା ମାନଙ୍କରେ, ନଦୀ କୂଳରେ ଯେଉଁ ମୃତ୍ତିକା ଅଛି, ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଚାଷ ନିହାତି ଭାବରେ ଭଲ ହେବ। ତ ଆମ ଏଇ ଯେଉଁ ଉତ୍ତରସ୍ଥ ସମତଳ ଅଞ୍ଚଳ ଅଛି, ଏଇ ଅଞ୍ଚଳରେ ମଧ୍ୟ ଚାଷ ବହୁତ ଭଲ ଭାବରେ ହୋଇ ଆସୁଅଛି। ବୁଝିହେଲା? ଏବେ ଆମେ ଆସିବା ମାଳଭୂମି ଅଞ୍ଚଳ। କ'ଣ? ମାଳଭୂମି ଅଞ୍ଚଳ ବର୍ତ୍ତମାନ ଆମେ ଦେଖିବା। ଏଇ ଦେଖ ପିଲା, ଏଇ ଯେଉଁ ମାଳଭୂମି ଅଞ୍ଚଳ ଅଛି, ଏହା ସମତଳ ଅଞ୍ଚଳର ଦକ୍ଷିଣରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। କେଉଁ ପର୍ଯ୍ୟନ୍ତ? ସମତଳ ଅଞ୍ଚଳ ଯେଉଁ ଆମେ ଉତ୍ତରସ୍ଥ ସମତଳ ଅଞ୍ଚଳ ପଢ଼ୁଥିଲେ ୟା ପୂର୍ବରୁ, ସେଇ ସମତଳ ଅଞ୍ଚଳରୁ ଏଇପଟୁ, ଏଇଠାରୁ ୟାର ଆରମ୍ଭ ହେଇକି ଏଇ ଯେଉଁ ଆମର କ'ଣ ମାଳଭୂମି ଅଞ୍ଚଳ କେତେ ଦୂର ପର୍ଯ୍ୟନ୍ତ ବିସ୍ତୃତ? ଏଇ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ବୁଝିପାରୁଛ କି ନାହିଁ? ଏଇ ପୁରା ଏଇଟା ହେଉଛି ସବୁ କ'ଣ? ମାଳଭୂମି ଅଞ୍ଚଳ। କ'ଣ? ମାଳଭୂମି ଅଞ୍ଚଳ। ଏବଂ ଏହି ଅଞ୍ଚଳର ତିନି ପାଖକୁ ପିଲାଏ ସମତଳ ଭୂମି ଘେରି ରହିଛି ଏବଂ ଏହା ତ୍ରିଭୁଜ ଭଳି। ଦେଖ, ତ୍ରିଭୁଜ ବୋଲି ଅଛି କି ନାହିଁ? ଏଇଠୁ ଆରମ୍ଭ ହେଇକି ଏହା ଯେତେବେଳେ ଏଇ ପଟକୁ ଆସୁଛି, ଏହା ତ୍ରିଭୁଜ ଭଳି ଦେଖାଯାଉଛି କି ନାହିଁ? ଏଇଠୁ ଆରମ୍ଭ ହେଇକି ଏହା ତ୍ରିଭୁଜ ଭଳି ଦେଖାଯାଏ। କ'ଣ? ମାଳଭୂମି ଅଞ୍ଚଳ। ବୁଝିପାରୁଛ? ଏବଂ ଏହି ଅଞ୍ଚଳର ଭୂମି ଗୁଡ଼ିକ ଉଚ୍ଚ ଓ ପାହାଡ଼ିଆ। ଏହି ଅଞ୍ଚଳର ଭୂମି ଗୁଡ଼ିକ କ'ଣ ପିଲାଏ? ଉଚ୍ଚ ଓ ପାହାଡ଼ିଆ ଏବଂ କେତେକ ସ୍ଥାନରେ ପର୍ବତ ଶ୍ରେଣୀମାନ ଏଠାରେ ଆମେ ଦେଖିବାକୁ ପାଇବା। କ'ଣ? ପର୍ବତ ଶ୍ରେଣୀମାନ ଆମେ ଦେଖିବାକୁ ପାଇବା। କ'ଣ? ଏଇ ଦେଖ, କାଇମୁର ପାର୍ବତ୍ୟାଞ୍ଚଳ, ଗାଲିଗୁଡ଼ ପାର୍ବତ୍ୟାଞ୍ଚଳ ହେଲା। ଏଇଗୁଡ଼ିକ, ଏଇଠି ଗୋଟିଏ ହରିଶ୍ଚନ୍ଦ୍ର ରେଞ୍ଜ ଅଛି। ଏଇଗୁଡ଼ିକ ଆମେ କ'ଣ ଦେଖିବାକୁ ପାଇବା? ଏଇ ମାଳଭୂମି ଅଞ୍ଚଳରେ ଆମେ ଏଇସବୁ ପର୍ବତମାଳା ଗୁଡ଼ିକୁ, ଛୋଟ ବଡ଼ ପର୍ବତ ଶ୍ରେଣୀ ଗୁଡ଼ିକୁ ଆମେ ଦେଖିବାକୁ ପାଇବା। ବୁଝିପାରିଲ? ଏଇ ଦେଖ ମାଳଭୂମି, ଏଇଟା ପୁରା ଯୋଉ ତ୍ରିଭୁଜ ଆକୃତିର କହୁଥିଲେ, ଏଇଟା ହେଉଛି ପିଲା ମାଳଭୂମି ଅଞ୍ଚଳ ହେଲା। ଏବଂ ମାଳବ ମାଳଭୂମି, ଛୋଟ ନାଗପୁର ମାଳଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି। ମାଳବ ମାଳଭୂମି, ତାପରେ ଛୋଟ ନାଗପୁର ମାଳଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି କୁ ନେଇ ଏହି ଅଞ୍ଚଳ ଗଠିତ। ମାଳବ ମାଳଭୂମି, ଛୋଟ ନାଗପୁର ମାଳଭୂମି ଓ ଦାକ୍ଷିଣାତ୍ୟ ମାଳଭୂମିକୁ ନେଇ ଏହି ଅଞ୍ଚଳ ଗଠିତ। ଏବଂ ଏହି ମାଳଭୂମିଟି ପିଲାଏ ପଶ୍ଚିମରୁ ପୂର୍ବ ଆଡ଼କୁ ଗୋଡ଼ାଣିଆ। ପଶ୍ଚିମ, ଇଏ ହେଉଛି ପଶ୍ଚିମ ଆମର, ଏଇଟା ପଶ୍ଚିମ ପଟ, ଇଏ ହେଉଛି ପୂର୍ବ ପଟ। ତ ଇଏ ପଶ୍ଚିମରୁ ପୂର୍ବ ଆଡ଼କୁ ଗୋଡ଼ାଣିଆ। ତ ଏଇ ପଶ୍ଚିମ ଘାଟ ପର୍ବତ ଶ୍ରେଣୀରୁ, ଏଇ ଯେଉଁ ପଶ୍ଚିମ ଘାଟ ପର୍ବତ ଶ୍ରେଣୀ ଅଛି, ଏ ପଶ୍ଚିମ ଘାଟ ପର୍ବତ ଶ୍ରେଣୀରୁ ଯେଉଁ ନଦୀ ଗୁଡ଼ିକ ବାହାରିଛି, କେଉଁ ନଦୀ ଗୁଡ଼ିକ? ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ କେଉଁଠୁ ବାହାରିଛି? ପଶ୍ଚିମ ଘାଟ ପର୍ବତମାଳାରୁ। ପଶ୍ଚିମ ଘାଟ ପର୍ବତମାଳା କୋଉଟା? ଏଇଟା। ତ ଏଇଠୁ ବାହାରି ଏହା ପୂର୍ବ ଆଡ଼କୁ ଗୋଡ଼ାଣିଆ ଅଛି, ମାନେ ଏଇ ପଟକୁ ଗୋଡ଼ାଣିଆ ଅଛି ପିଲା, ଏଇ ପଟକୁ। ମାନେ ଏଇଗୁଡ଼ିକ, ଏଇ ନଦୀ ଗୁଡ଼ିକ ବାହାରି ଏଇ ନଦୀ ଗୁଡ଼ିକ ବଙ୍ଗୋପସାଗରରେ ପଡ଼ିଛନ୍ତି। ଏଇଠି କ'ଣ? ମହାନଦୀ, କାବେରୀ, କୃଷ୍ଣା, ଗୋଦାବରୀ, ଏଇ ନଦୀ ଗୁଡ଼ିକ ପଶ୍ଚିମଘାଟ ପର୍ବତମାଳାରୁ ବାହାରି କୋଉଠି? ବଙ୍ଗୋପସାଗରରେ ପଡ଼ିଛନ୍ତି। ବୁଝିପାରିଲ? କିନ୍ତୁ ନର୍ମଦା ନଦୀ ଓ ତାପ୍ତି ନଦୀ, କୋଉ ନଦୀ? ନର୍ମଦା ନଦୀ ଓ ତାପ୍ତି ନଦୀ। ଏଇ ନର୍ମଦା ଓ ତାପ୍ତି ଏଇ ଦୁଇ ନଦୀ ପିଲେ ଆରବ ସାଗରରେ ପଡ଼ିଛନ୍ତି। କେଉଁଠି? ଆରବ ସାଗରରେ, ଏଇପଟେ। ବୁଝିହେଲା? ଏବଂ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏଇ ପଶ୍ଚିମ ପଟରୁ ବାହାରି ଏମାନେ ପୂର୍ବ ପଟ ଦେଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ବୁଝିପାରିଲ? ଏବଂ ଏହି ଅଞ୍ଚଳରେ କେଉଁ ସବୁ ରାଜ୍ୟ ଗୁଡ଼ିକ ଆମେ ଦେଖିବାକୁ ପାଇବା? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼। ଏ ଦେଖ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏଇସବୁ ଅଞ୍ଚଳ। ଏଇଟା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼। ଆଉ କ'ଣ? ଓଡ଼ିଶା, ଝାଡ଼ଖଣ୍ଡ, କର୍ଣ୍ଣାଟକ, ତାମିଲନାଡ଼ୁ। ଓଡ଼ିଶା, ଝାଡ଼ଖଣ୍ଡ, କର୍ଣ୍ଣାଟକ। କର୍ଣ୍ଣାଟକ ଏଇ ଅଞ୍ଚଳକୁ ଚାଲି ଆସିବ। କର୍ଣ୍ଣାଟକ ଏଇ ଅଞ୍ଚଳକୁ ଚାଲି ଆସିବ। ଏଇ ଅଞ୍ଚଳଟି ହେଉଛି କର୍ଣ୍ଣାଟକ। ତାମିଲନାଡ଼ୁ, ଏଇଟା ତାମିଲନାଡ଼ୁ। ଏଇ ସବୁ ଏମିତିଆ ଭାବରେ ଏଇଟା ହେଉଛି କ'ଣ? ମାଳଭୂମି ଅଞ୍ଚଳ। ଏଇ ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ଏଇସବୁ ରାଜ୍ୟ ଗୁଡ଼ିକୁ ନେଇ କ'ଣ? ମାଳଭୂମି ଅଞ୍ଚଳ ଗଠିତ। ବୁଝିହେଲା? ଏବେ ନିଜେ ମାନଚିତ୍ରରେ ଦେଖିକି କ'ଣ ଅନୁଧ୍ୟାନ କରିବ। ବୁଝିହେଲା? ତ ପିଲାଏ, ବର୍ତ୍ତମାନ ଏବେ ଆମେ ଆସିବା କ'ଣ? ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳକୁ। କ'ଣ? ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ପିଲାଏ, ଆମେ ଏବେ ଦେଖିବା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ଏ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ କ'ଣ? ଆମ ଦେଶର ପଶ୍ଚିମ ପଟେ, ଆମ ଦେଶର ପଶ୍ଚିମ ଦିଗରେ ଏହା ଅବସ୍ଥିତ ଥିବାରୁ ଏହାକୁ ଆମେ କ'ଣ କହୁ? ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ଏବଂ ଏହା ମରୁଭୂମି ହୋଇଥିବାରୁ ପିଲାଏ, ଏହା କ'ଣ? ମରୁଭୂମି ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ରୂପେ ବାଳୁକା ପୂର୍ଣ୍ଣ। ଏହାର ଚତୁଃପାର୍ଶ୍ୱ ବାଳୁକା ପୂର୍ଣ୍ଣ। ବୁଝିହେଲା? ଆମ ଦେଶର ବୃହତ୍ତମ ମରୁଭୂମି, ଆମ ଦେଶର କୋଉ ମରୁଭୂମି? ବୃହତ୍ତମ ମରୁଭୂମି ଥର ମରୁଭୂମି ଏଇ ଅଞ୍ଚଳରେ ଅବସ୍ଥିତ। କେଉଁ ଅଞ୍ଚଳରେ? ଏଇ ଅଞ୍ଚଳରେ ଥର ମରୁଭୂମି ଅବସ୍ଥିତ। ଏହାକୁ ଆମେ କ'ଣ କହୁ? ବୃହତ୍ ଭାରତୀୟ ମରୁଭୂମି। ବୃହତ୍ ଭାରତୀୟ ମରୁଭୂମି। ବୁଝିହେଲା?
ଏବଂ ଏହା ରାଜସ୍ଥାନର ପଶ୍ଚିମ ପଟେ। ରାଜସ୍ଥାନ, ଏଇଟା ହେଉଛି ରାଜସ୍ଥାନ ପିଲେ, ଏଇଟା ରାଜସ୍ଥାନ, ଇଏ ହେବ ପଞ୍ଜାବ। ହେଲା, ଇଏ ରାଜସ୍ଥାନ, ୟା ଉପରକୁ ଇଏ ପଞ୍ଜାବ। ବୁଝିହେଲା କି ନାହିଁ? ତ ଏଇ ରାଜସ୍ଥାନର ପଶ୍ଚିମ ଅଞ୍ଚଳରେ କ'ଣ ଅବସ୍ଥିତ? ଆମ ଭାରତର ବୃହତ ମରୁଭୂମି ଥର ମରୁଭୂମି। ବୁଝିହେଲା? ଏବଂ ଏଇ ଅଞ୍ଚଳରେ ପିଲାଏ ବାଲୁକା ଝଡ଼ ହୁଏ। କ'ଣ? ବାଲୁକା ଝଡ଼, ବାଲି ଝଡ଼ ଉଠେ। କେଉଁଠି? ମରୁଭୂମି ଅଞ୍ଚଳରେ। ଏବଂ ବାଲି ଝଡ଼ ଉଠେ ଏବଂ ନଦୀ ନାଳ ଏ ଅଞ୍ଚଳରେ ନାହିଁ। କ'ଣ? ନଦୀ ନାଳ ଏ ଅଞ୍ଚଳରେ ନାହିଁ। ଏବଂ ମରୁଭୂମି ଅଞ୍ଚଳ ହୋଇଥିବାରୁ ପ୍ରତିବର୍ଷ ଏଠାରେ ବର୍ଷା ମଧ୍ୟ କମ ପରିମାଣରେ ହୁଏ। ତ ଏଇ ଅଞ୍ଚଳ ହେଉଛି ଚାଷ ପାଇଁ ଅନୁପଯୋଗୀ। ଚାଷ ପାଇଁ ଅନୁପଯୋଗୀ କେଉଁ ଅଞ୍ଚଳ? ଆମର ଏଇ ଯେଉଁ ବୃହତ ଭାରତୀୟ ମରୁଭୂମି ଥର ମରୁଭୂମି ଯେଉଁ ଅଛି, ଏଇଟା ହେଉଛି ଚାଷ ପାଇଁ ଅନୁପଯୋଗୀ ଅଞ୍ଚଳ। ବୁଝିହେଲା? ବର୍ଷ ସାରା ଏଠାରେ ବାଲୁକା ଝଡ଼ ହୁଏ, ବାଲି ଝଡ଼। ବୁଝିହେଲା କି ନାହିଁ? କିନ୍ତୁ ଏହା ଚାଷ ଉପଯୋଗୀ ନ ହୋଇଥିବା ସୁଦ୍ଧା ପଞ୍ଜାବର ନଦୀରୁ କେନାଲ ଖୋଲି ଜଳ ଅଣାଯାଇ ଏଠାରେ କୃଷି କାର୍ଯ୍ୟ କରାଯାଉଅଛି। କ'ଣ? ପଞ୍ଜାବର ନଦ ନଦୀରୁ କେନାଲ ଖୋଲି ଜଳ ଆଣି ଏଠାରେ ଚାଷ କାର୍ଯ୍ୟ କରାଯାଉଛି। ଏବଂ ଏଇ କେନାଲ ହେଉଛି ପିଲା ଇନ୍ଦିରା ଗାନ୍ଧୀ କେନାଲ। ଇଏ ଦେଖ, ଦେଖିପାରୁଥିବ ତୁମେ, ଏଇ ଛୋଟିଆ ଯୋଉ ଚିହ୍ନ ଦେଖିବାକୁ ପାଉଛ ତୁମେ, ଏଇଟା ହେଉଛି ଇନ୍ଦିରା ଗାନ୍ଧୀ କେନାଲ, ଯାହାକି ଆମର ଥର ମରୁଭୂମି ଅଞ୍ଚଳ ପାଇଁ, ଆମର ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ପାଇଁ ଏଇ କେନାଲଟି ଚାଷ କାର୍ଯ୍ୟ କରିବାକୁ ସାହାଯ୍ୟ କରୁଛି। ତାହା କେଉଁଠୁ? ପଞ୍ଜାବର ନଦ ନଦୀରୁ। ଏଇଟା ପଞ୍ଜାବ ଅଞ୍ଚଳ, ପଞ୍ଜାବ ରାଜ୍ୟ ଏଇଟା। ଏଇ ପଞ୍ଜାବରୁ କେନାଲ ଖୋଲି ଅଣାଯାଇ ଏଇ ମରୁଭୂମି ଅଞ୍ଚଳରେ ଚାଷ କାର୍ଯ୍ୟ କରାଯାଉଛି। ଏବଂ କେଉଁ କେନାଲ ସାହାଯ୍ୟରେ? ଇନ୍ଦିରା ଗାନ୍ଧୀ କେନାଲ। ଏଇଟା ବି ମନେ ରଖ, ଏଇଟା କ'ଣ? ଇନ୍ଦିରା ଗାନ୍ଧୀ କେନାଲ। ବୁଝିହେଲା? କ'ଣ ସବୁ ଦେଖିବାକୁ, କୋଉ ସବୁ ଅଞ୍ଚଳ ଦେଖିବାକୁ ପାଇବା ଆମେ? ଜୟସାଲମେର। କ'ଣ? ଜୟସଲମେର, ଯୋଧପୁର, ଜୟସଲମେର, ଯୋଧପୁର ହେଲା। ଆରାବଳି ପର୍ବତମାଳା ଦେଖିବାକୁ ପାଇବା ଆମେ। ବିକାନୀର ଥର ମରୁଭୂମି, ଏହା ମଧ୍ୟ ଆମର ରାଜସ୍ଥାନରେ ଅବସ୍ଥିତ, ବିକାନୀର ଥର ମରୁଭୂମି। ତ ଏଇସବୁ ଆମର ବୃହତ ଭାରତୀୟ ମରୁଭୂମି ରାଜସ୍ଥାନ, ଏହାକୁ ଆମେ କହୁଛୁ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ବୁଝିହେଲା ପିଲାଏ? ଆଜି ପାଇଁ ଏତିକି, ଧନ୍ୟବାଦ।